ଲୋକଙ୍କୁ ଦେଖାଦେଲେ ସ୍ୱୟଂ ଶ୍ରୀ ଗଣେଶ। ବିଘ୍ନ ବିନାଶକ ଗଜାନନଙ୍କର ଅଲୌକିକ ଲୀଳା। ଲୋକଙ୍କୁ ସ୍ୱପ୍ନରେ ଦେଖାଦେଲେ, ମାଟି ଫଟେଇ ଉପରକୁ ଆସିଲେ। ନିଜ ଆଖିରେ ପ୍ରଭୁ ଗଣେଶଙ୍କୁ ଦେଖିଲେ ଗାଁ ଲୋକେ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଲମ୍ବା ଭିଡ଼। ଇଏ କି ପ୍ରକାର ଚମତ୍କାର, କି ଅଦ୍ଭୁତ ଦୃଶ୍ୟ! ମାଟି ଫଟେଇ ଉପରକୁ ଆସିଲେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ଭକ୍ତଙ୍କ ଡାକ ଶୁଣି ସ୍ୱୟଂ ଉଭା ହୋଇଗଲେ ଶ୍ରୀ ଗଣେଶ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପ୍ରଭୁ ଶ୍ରୀ ଗଣେଶଙ୍କର ଅଲୌକିକ ମହିମା ଦେଖିବାକୁ ମିଳିଛି। ଗଣେଶ ପୂଜାରେ ଏପରି ଏକ ଚମତ୍କାର ଘଟଣା ସମସ୍ତଙ୍କୁ ଚକିତ କରିଛି। ପୂଜାରେ ସନ୍ତୁଷ୍ଟ ହୋଇ ପ୍ରଥମେ ଶ୍ରୀ ଗଣେଶ ଭକ୍ତମାନଙ୍କୁ ସ୍ୱପ୍ନାଦେଶ ହେବା ଏବଂ ପରେ ନିଜେ ଆବିର୍ଭାବ ହେବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଚାଲିଛି ଭଜନ କୀର୍ତ୍ତନ, ଆଉ ଧୀରେ ଧୀରେ ବଢୁଛି ଭକ୍ତଙ୍କ ସମାଗମ। ଶ୍ରୀ ଗଣେଶଙ୍କୁ ନିଜ ଆଖିରେ ଦର୍ଶନ କରିବା ପାଇଁ 10 ଖଣ୍ଡ ମୌଜାରୁ ଲୋକ ଦୌଡ଼ି ଆସିଛନ୍ତି। ଆଉ ଗଭୀର ପୋଖରୀ ଭିତରୁ ଛାଣି ଆଣିଛନ୍ତି ପ୍ରଭୁ ଶ୍ରୀ ଗଜାନନଙ୍କୁ। ସ୍ୱପ୍ନାଦେଶ ପରେ ଲୋକମାନେ ଶ୍ରୀ ଗଣେଶଙ୍କୁ ପାଣିରୁ ଆଣି ଅତି ସୁନ୍ଦର ଭାବରେ ଫୁଲରେ ସଜାଇ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ହଁ ଆଜ୍ଞା, ଏମିତି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ ଟିଙ୍ଗରାଜପାଲି ଗାଁରେ। ସୂଚନା ମୁତାବିକ, ଟିଙ୍ଗରାଜପାଲି ଗାଁର ମିଛୁ ଭୂଇଁଆଙ୍କୁ ପ୍ରଥମେ ସ୍ୱପ୍ନାଦେଶ ହୋଇଥିଲା। ଆଉ ଏହାପରେ ମିଛୁ ସ୍ଥାନୀୟ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ବିଷୟରେ ଜଣାଇବା ପରେ ଟିଙ୍ଗରାଜପାଲି ଗାଁର ଲୋକେ ମିଳିତ ଭାବେ ମିଛୁଙ୍କୁ ସ୍ୱପ୍ନ ହୋଇଥିବା ଗ୍ରାମ ନିକଟରେ ରାମ ପୋଖରୀକୁ ଯାଇ ସେଠାରେ ଦେଖିବା ସମୟରେ ମୂର୍ତ୍ତିର ଏକ ଶିଖର ଉପରକୁ ରହିଛି। ଏହାପରେ ଗ୍ରାମବାସୀମାନେ ମିଳିତ ଭାବରେ ସେଠାରେ ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଶେଷରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ସହ ଅନ୍ୟ ଦୁଇଟି ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇଛି। ମୂର୍ତ୍ତି ଉଦ୍ଧାର ହେବା ପରେ ଟିଙ୍ଗରାଜପାଲି ଗାଁର ଏକ ତାଳଗଛ ମୂଳରେ ମୂର୍ତ୍ତିଗୁଡ଼ିକୁ ରଖି ପୂଜା ଅର୍ଚ୍ଚନା ଆରମ୍ଭ କରିବା ସହ ଆଗାମୀ ଦିନରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଆସି ଟିଙ୍ଗରାଜପାଲି ଗାଁ ସହ ଆଖପାଖ ଅଞ୍ଚଳରେ ଯଦି ଅନ୍ୱେଷଣ କରନ୍ତା, ତାହେଲେ ମୂର୍ତ୍ତି କେତେ ଶତାବ୍ଦୀର ତାହା ଜଣାପଡ଼ନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେ ଯାହା ବି ହେଉନା କାହିଁକି, ଗଣେଶ ପୂଜାରେ ଶ୍ରୀ ଗଜାନନଙ୍କର ଚମତ୍କାର ଦେଖି ସମସ୍ତେ ଭାବ ବିହ୍ୱଳ ହୋଇଯାଇଛନ୍ତି। ଆଉ ପୁରା ଅଞ୍ଚଳ ହୋଇଉଠିଛି ଭକ୍ତିମୟ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।